ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅପମାନିତ ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅପମାନିତ ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅପମାନିତ ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ। ବିଜେପି ଦଳ ହାୟ ହାୟ, ବିଜେପି ସରକାର ହାୟ ହାୟ, ମୋହନ ମାଝୀ ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ଡବଲ ଇଞ୍ଜିନ ସରକାର ହାୟ ହାୟ, ଡବଲ ଇଞ୍ଜିନ ସରକାର ହାୟ ହାୟ, ଡବଲ ଇଞ୍ଜିନ ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ। Mohan Majhi down down, Mohan Majhi down down.
Balangir ଜିଲ୍ଲା ପାଟଣାଗଡ଼ଠାରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ କୌଣସି ଦୁର୍ବୃତ୍ତ ମଙ୍ଗଳବାର 15 ତାରିଖ ସକାଳ ସମୟରେ ନିଆଁ ଲଗାଇ ପୋଡ଼ି ଦେଇଥିବା ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟବ୍ୟାପୀ ନିନ୍ଦା କରାଯିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ କଠୋର ଦଣ୍ଡ ଦେବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ବିଜୁ ଜନତା ଦଳ ପକ୍ଷରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ିବା ଘଟଣାକୁ ନିନ୍ଦା କରି ଭୁବନେଶ୍ୱରରେ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଆହ୍ୱାନ କ୍ରମେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ରତିମୂର୍ତ୍ତି ପୋଡ଼ିବା ଘଟଣା ବିଜେପି ପ୍ରାୟୋଜିତ ବୋଲି ନିନ୍ଦା କରିବା ସହ ଦୋଷାରୋପ କରିଛନ୍ତି ଦଳ ପକ୍ଷରୁ। ତେବେ ଶୁଣନ୍ତୁ ଦେବୀ ମିଶ୍ର ସାମ୍ବାଦିକ ସମ୍ମିଳନୀରେ କ'ଣ କହିଛନ୍ତି।
ପାଟଣାଗଡ଼ରେ ପ୍ରବାଦ ପୁରୁଷ ଜନନାୟକ, ଯିଏକି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଓଡ଼ିଆ ସ୍ୱାଭିମାନର ପ୍ରତୀକ ଏବଂ ଓଡ଼ିଶାବାସୀ ପ୍ରତ୍ୟେକ ଓଡ଼ିଆ ଦଳମତ ବର୍ଣ୍ଣ ନିର୍ବିଶେଷରେ ତାଙ୍କ ନାଁ ନେଇ ଗର୍ବ ଅନୁଭବ କରନ୍ତି, ଯାହାଙ୍କର ପରଦିନ 28ତମ ଶ୍ରାଦ୍ଧବାର୍ଷିକ ପାଳନ କରାଯିବ, ତାର ପୂର୍ବରୁ ପାଟଣାଗଡ଼ରେ ଯେଭଳି ଭାବରେ ତାଙ୍କର ପ୍ରତିମୂର୍ତ୍ତିକୁ ଜାଳି ପୋଡ଼ି ଦେବା ପାଇଁ ଯେଉଁ ହୀନ ପ୍ରୟାସ କରାଯାଇଛି ଏବଂ ଯେଉଁ ଷଡ଼ଯନ୍ତ୍ର ଧାରାବାହିକ ଭାବରେ ଚାଲିଛି ଯେ ବିଜୁ ବାବୁଙ୍କର ନାଁକୁ ବଦଳାଇବା, ବିଜୁ ବାବୁଙ୍କ ନାଁରେ ଆରମ୍ଭ କରାଯାଇଥିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟା ତାକୁ ବନ୍ଦ କରିବା ଏବଂ ବିଜୁ ବାବୁଙ୍କ କଥାକୁ ଲିଭେଇବା ପାଇଁ ଯେଉଁ ଉଦ୍ୟମ, ଏ ତାର ଏକ ପ୍ରତିଫଳନ, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଏ ସମ୍ପର୍କରେ ଆମର ମିଡ଼ିଆ ସେଲ୍ର ଅଧ୍ୟକ୍ଷ ଶ୍ରୀ ପ୍ରତାପ ଜେନା ଏବଂ ଡକ୍ଟର ଅରୁଣ ସାହୁ ବି ଅଛନ୍ତି ଏବଂ ଅନ୍ୟ ଆମର ନେତୃମଣ୍ଡଳୀ ଅଛନ୍ତି, ସେମାନେ ଆପଣମାନଙ୍କୁ କହିବେ।
ବିଜେଡି ମିଡିଆ ସେଲ୍ର ଅଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଗଣମାଧ୍ୟମକୁ କ'ଣ କହିଛନ୍ତି ଶୁଣନ୍ତୁ।
ଅତି ଦୁଃଖ ଓ ପରିତାପର ବିଷୟ, ଯିଏ ଓଡ଼ିଶାର ସ୍ୱାଭିମାନ, ପ୍ରତ୍ୟେକଟି ଓଡ଼ିଆ ଯାହାଙ୍କୁ ନେଇକି ଗର୍ବ କରନ୍ତି ଏବଂ କେବଳ ଓଡ଼ିଶାର ସ୍ୱାଭିମାନ ନୁହେଁ, ସେ ଭାରତବର୍ଷର ସ୍ୱାଭିମାନ, ଭାରତର ସାର୍ବଭୌମତ୍ୱ ଇତିହାସରେ ଯାହାଙ୍କର ସବୁଠୁ ଅଧିକ ଅବଦାନ ରହିଛି ଏବଂ ଯାହାଙ୍କର ଦେହାନ୍ତ ସମୟରେ ତିନି ଗୋଟି ରାଷ୍ଟ୍ରର ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା ଏବଂ ପ୍ରତ୍ୟେକଟି ଓଡ଼ିଆଙ୍କର ଗର୍ବ ଗୌରବ ବିଜୁ ବାବୁ, ତାଙ୍କ ନାଁକୁ ଜନମାନସରୁ ଲିଭେଇ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଉଥିଲା, ଆଜି ପାଟନାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଯେଉଁ ନିଆଁ ଲାଗିଛି, ନିଆଁ ଲଗେଇ ଦିଆଯାଇଛି, ତାହା ସେ ଷଡ଼ଯନ୍ତ୍ରର ଗୋଟିଏ ପ୍ରତିଫଳନ। ଉଦ୍ଦେଶ୍ୟମୂଳକ ଭାବରେ ଇଏ ପ୍ରାୟୋଜିତ କାର୍ଯ୍ୟକ୍ରମ। ପ୍ରଥମେ ବିଜୁବାବୁ ମାର୍ଚ୍ଚ 5 ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇ ଦିଆଗଲା। ତାପରେ ବିଜୁବାବୁଙ୍କ ନାଁରେ ଯେଉଁ ବିଭିନ୍ନ ପ୍ରକାରର ଯୋଜନା ଓଡ଼ିଶାରେ ଚାଲିଛି, ଲୋକପ୍ରିୟ ଯୋଜନା, ଯେଉଁ ଯୋଜନାକୁ ନେଇକି ଓଡ଼ିଶାବାସୀ ଅନେକ ଉପକୃତ ହେଇଛନ୍ତି, ସେ ଯୋଜନାର ନାଁ ବଦଳାଇବା ପାଇଁ ମଧ୍ୟ ଗୋଟେ ଷଡ଼ଯନ୍ତ୍ର ହେଇକି ରାଜ୍ୟ ସରକାର ତାର ନାଁ ବି ବଦଳାଇଲେ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ବିଜୁବାବୁଙ୍କ ନାଁକୁ ନିଭେଇ ଦେବା ପାଇଁ ଉଦ୍ୟମ କରାଯାଉଛି।
ଯେତେ ବି ଷଡ଼ଯନ୍ତ୍ର ସରକାର କରନ୍ତୁ ବା ବିଜେପି କରୁ, ବିଜୁ ବାବୁ ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ତାଙ୍କୁ କେବେ ବି କାହା ଓଡ଼ିଆଙ୍କ ମନ ଭିତରୁ ବିଜୁ ବାବୁଙ୍କୁ କାହାକୁ ଲିଭେଇ ଦିଆଯାଇ, କେହି ବି ଲିଭେଇ ଦେଇପାରିବେ ନାହିଁ। କିନ୍ତୁ ଯେଉଁପରି ଭାବରେ ବିଜେପି ଦ୍ୱାରା ପ୍ରାୟୋଜିତ କରିକି ଏକ ଷଡ଼ଯନ୍ତ୍ର ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗେଇ ଦିଆଗଲା ପାଟନାଗଡ଼ରେ, ତାକୁ ଆମେ ନିନ୍ଦା କରୁଛୁ। ତାକୁ ଓଡ଼ିଶାବାସୀ ବି ନିନ୍ଦା କରୁଛନ୍ତି। ଓଡ଼ିଶାବାସୀ ବିଜେପିର ଏପରି ହୀନ କାର୍ଯ୍ୟକ୍ରମକୁ କେବେ ବି ବରଦାସ୍ତ କରିବେନି, ମାଫ ଦେବେନି। ଏପରି ହୀନ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଏବଂ ବିଜୁ ବାବୁ ସବୁବେଳେ ଅମର ରହିଥିଲେ, ଅମର ରହିବେ। ସମାଜରେ ପ୍ରତ୍ୟେକ ଦିନ ପାଇଁ ସେ ଅମର ହେଇକି ରହିବେ, ପ୍ରତ୍ୟେକଟି ଲୋକଙ୍କର ମନ ଭିତରେ ରହିବେ। କିନ୍ତୁ ଆଜି ପ୍ରାୟୋଜିତ ଭାବରେ ଯେଉଁ ଷଡ଼ଯନ୍ତ୍ର କରିକି ଏ କାର୍ଯ୍ୟକ୍ରମ କରାଯାଇଛି, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଯାଇଛି, ତାକୁ ଆମେ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି, ଆମେ ବି ନିନ୍ଦା କରୁଛୁ। ଏବଂ ଏହା ପ୍ରତିବାଦରେ ଏ କଥାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଷଡ଼ଯନ୍ତ୍ର କରିକି, ଏହା ପ୍ରତିବାଦରେ ବିଜେପିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ।
ଘଟଣାର କଡ଼ା ନିନ୍ଦା କରିବା ସହ ବିଜୁବାବୁଙ୍କୁ ଅପମାନିତ କରିବା ପାଇଁ ଏଭଳି ହୀନ କାମ କରୁଛି ବିଜେପି। ଏହା କେବଳ ଗୋଟିଏ ଘଟଣା ନାହିଁ, ଏହାକୁ ମିଶାଇ ତିନି ତିନୋଟି ଘଟଣା ଘଟାଇଛନ୍ତି। ଶୁଣନ୍ତୁ ଡକ୍ଟର ଅରୁଣ କୁମାର ସାହୁ କ'ଣ କହିଛନ୍ତି।
ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ଆମେ ପ୍ରଥମରୁ କହି ଆସୁଛୁ ଯେ ଯେତେବେଳେ ଗୋଟେ ସରକାର ଦୁର୍ବଳ ହୁଏ, ତାର ଆଡମିନିଷ୍ଟ୍ରେସନ ହଉ ବା ପୋଲିସ ଆଡମିନିଷ୍ଟ୍ରେସନ ହଉ, ସେତେବେଳେ କ୍ରିମିନାଲ ଆକ୍ଟିଭିଟିଜ ବଢ଼ି ଚାଲେ ଏବଂ ତାର ପ୍ରତିଫଳନ ବିଭିନ୍ନ କ୍ଷେତ୍ରରେ ଘଟୁଛି। ପ୍ରତ୍ୟେକ ଦିନ ମୁଣ୍ଡ ଗଡ଼ୁଛି ସାଧାରଣ ଲୋକଙ୍କର ଏବଂ ସେତିକିରେ ସନ୍ତୁଷ୍ଟ ହେଉନାହାନ୍ତି।
ଦିନ ଦ୍ୱିପହରେ ବିଧାୟକଙ୍କୁ ଆଟାକ୍ କରାଯାଉଛି।
ଯେଉଁମାନେ ବରପୁତ୍ରମାନେ, ସେମାନଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ଆକ୍ରମଣ କରାଯାଉଛି ଏବଂ ପୂର୍ବତନ ବିଧାୟକଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛଉନାହାନ୍ତି। ଏସବୁ ହେବା ପଛର କାରଣ କ'ଣ? କାରଣ ଅତି ସ୍ପଷ୍ଟ। କାରଣଟା ଆମେ ବାରମ୍ବାର କହିଛୁ, ଯେତେବେଳେ ସରକାର ଦୁର୍ବଳ ବୋଲି କ୍ରିମିନାଲ ମାନେ ଭାବନ୍ତି, ଯେଉଁମାନେ ସବୁ ଦୁର୍ବୃତ୍ତ, ସେମାନେ ବହୁତ ଚାଲାକ। ସେମାନେ ସରକାରଙ୍କର ଦୁର୍ବଳତାର ଫାଇଦା ନେଇ ଏସବୁ କାଣ୍ଡ କାରଖାନା ଭେଇବାରେ ସମର୍ଥ ହେଉଛନ୍ତି। ଏଇମାନେ ସବୁବେଳେ ଗୋଟେ କଥା କହୁଛନ୍ତି, ଆମେ ଏତିକି ଆରେଷ୍ଟ କଲୁ, ସେତିକି ଆରେଷ୍ଟ କଲୁ। ତମ ଆରେଷ୍ଟ କଲା ପରେ କ'ଣ ପଦକ୍ଷେପ ନେଉଛ, କେଉଁ ଦଫାରେ ଲଗାଉଛ, କେଉଁ ପନିଶମେଣ୍ଟ ପାଉଛ ଦେଉଛନ୍ତି, ସେ କଥା କିଛି ଜଣା ନାହିଁ ଏବଂ ଏ ଭୁଲ କଥା କରୁଛନ୍ତି। ଆଜି ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଇଏ ଦ୍ୱିତୀୟ ଥର ବି ଆକ୍ରମଣ ହେଲା। ଗୋଟେ ଥର ମାର୍ଚ୍ଚ 5ର ତାଙ୍କ ଜୟନ୍ତୀ ଜନ୍ମଦିବସ ଅବସରରେ ତାଙ୍କ ବେକକୁ କାଟି ଦିଆଗଲା ମାହାଙ୍ଗାରେ।
ଏବେ 28ତମ
ଆଜି ଯେତେବେଳେ ଶ୍ରାଦ୍ଧ ଦିବସ ପାଳନ କରିବାକୁ ଯାଉଛନ୍ତି ପରଦିନ 17 ତାରିଖରେ, ସେତେବେଳେ ତାଙ୍କ ପ୍ରତିମୂର୍ତ୍ତିକୁ ପୋଡ଼ି ଦିଆଯାଉଛି। ତେଣୁ ଇଏ ଗୋଟେ ସୁଚିନ୍ତିତ ଯୋଜନା। ମାନେ ସେମାନେ କହୁଛନ୍ତି ବିଜୁବାବୁଙ୍କର ଇତିହାସକୁ ଲିଭେଇଦେବା, ଅସ୍ତିତ୍ୱକୁ ଲିଭେଇଦେବା। ଯେଉଁ ଦୁର୍ବୃତ୍ତମାନେ କରୁଛନ୍ତି, ଦୁର୍ବୃତ୍ତମାନେ କୌଣସି ନା କୌଣସି ଶକ୍ତିର ପ୍ରରୋଚନା କରୁଛନ୍ତି, ଏକଥା ଆମେ ସ୍ପଷ୍ଟ କରି କହୁଛୁ। ସେମାନେ ବିଭିନ୍ନ ଆଳ ଦେଖେଇବେ, ମୁଁ ଜାଣିଛି, କିନ୍ତୁ ସେ ଆଳ ଦେଖିବା ପୂର୍ବରୁ ଥରେ ଭାବନ୍ତୁ, ଯଦି ଏଇଭଳି ଭାବରେ ଘଟଣା ଘଟି ଚାଲେ, ଏ ଓଡ଼ିଆ ଅସ୍ମିତାର ପରିଚୟ କି? ଯେଉଁମାନେ ଓଡ଼ିଆ ଅସ୍ମିତାର ପରିଚୟ ବୋଲି ଆମେ କହୁଛେ, ଯଦି ସେଇ ଉତ୍ତୁଙ୍ଗ ପୁରୁଷମାନଙ୍କର ବା ଉତ୍ତୁଙ୍ଗ ମଣିଷମାନଙ୍କର ସାଥିରେ ଏଇଭଳି ବ୍ୟବହାର କରାଯିବ, ତାହା କେତେ ଦୂର ଓଡ଼ିଆ ଅସ୍ମିତା ରକ୍ଷା କରିବାରେ ସହାୟକ ହେବ? ଭାରତୀୟ ଜନତା ପାର୍ଟି ସରକାର ତାକୁ ସ୍ପଷ୍ଟ କରନ୍ତୁ ଏବଂ ନିଜକୁ ଟିକେ ସବଳ କରନ୍ତୁ। ଅନ୍ତତଃ ଭାବରେ ଆମେ ଯେଉଁମାନେ ସବୁ ତୁମ ସାଥିରେ ସିଧାସଳଖ ଲଢ଼େଇ କରୁଛୁ, ହଁ, ଆମ ପ୍ରତି ତୁମେ କ'ଣ କରିବ ନ କରିବ, ଆକ୍ରମଣ କରୁଛ, ଚଳିବ। ଯେଉଁମାନେ ଓଡ଼ିଆ ଅସ୍ମିତାର ପରିଚାୟକ, ସେମାନଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଦେବା, ଜାଳିଦେବା, ତାଙ୍କ ମୁଣ୍ଡ ଗଡ଼େଇଦେବା, ଏସବୁ ଓଡ଼ିଶାବାସୀ ସହ୍ୟ କରୁନାହାନ୍ତି, ବରଦାସ୍ତ କରୁନାହାନ୍ତି। ଆଜି ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତ ନେତୃବୃନ୍ଦ ଏଠି ଏକାଠି ହେଇ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନସାଧାରଣଙ୍କର କ୍ଷୋଭ, ତାଙ୍କର ଯେଉଁ ଉଦ୍ବେଳନ, ତାକୁ ତୋଳି ଧରି ଆହ୍ୱାନ ରଖୁଛୁ, ଏହାର ଦୃଢ଼ ପ୍ରତିବାଦ କରାଯାଉ ଏବଂ ଏ ସରକାର ଯେତେ ପ୍ରତିମୂର୍ତ୍ତି ଅଛି, ଯେତେ ମହାପୁରୁଷଙ୍କର ଯିଏ ଦିବଙ୍ଗତ, ସେମାନେ ସମସ୍ତଙ୍କର ଆଦରଣୀୟ। ଏବଂ ତୁମେ ଭାରତୀୟ ଜନତା ପାର୍ଟି ବାଲା ବହୁତ ଜୋରରେ ବିଧାନସଭା ବାହାରେ କହିଲ, ବିଧାନସଭା ଭିତରେ ବିଧାନସଭା ବାହାରେ, ଯେ ଆମେ ବିଜୁବାବୁଙ୍କୁ ସମ୍ମାନ କରୁ। ଗୋଟେ ପଟେ ତାଙ୍କର ଚେରମୂଳ କାଟିକି ଓପାଡ଼ିକି ଫିଙ୍ଗିବାକୁ ବସିଲଣି, ଆଉ ଗୋଟେ ଗୋଟେ ସମ୍ମାନ କରୁ କହି ଲୋକଙ୍କୁ ଭୁଆଁ ବୁଲଉଛ। ସେପଟେ କାର୍ଯ୍ୟରେ ପରିଣତ ହେଉଛି ସେମାନଙ୍କ ପ୍ରତି ଅସମ୍ମାନ। ବିଜୁବାବୁଙ୍କ ନାଁରେ ସ୍କିମ୍ ପରିବର୍ତ୍ତନ କଲ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତମେ ଆୟୁଷ୍ମାନ ଭାରତ କଲ, ଗୋପବନ୍ଧୁ ଆରୋଗ୍ୟ ଯୋଜନା କଲ, ମହାପୁରୁଷଙ୍କ ଭିତରେ ଲଢ଼େଇ କରିଦେଲ। ଏବଂ ଯାହା ଥିଲା ତୁମର ଗାଇଡ଼ଲାଇନ୍, ସେଥିରୁ ଗୋଟେ ଇଞ୍ଚ ମଧ୍ୟ ପରିବର୍ତ୍ତନ କଲନି, ଗୋଟେ ପଏଣ୍ଟ ମଧ୍ୟ ପରିବର୍ତ୍ତନ କଲନି। ଏବଂ ବିଜୁବାବୁଙ୍କର ଜୟନ୍ତୀରେ ଛୁଟି ଦିବସ ଘୋଷଣା କରାଯାଇଥିଲା, ତାକୁ ମଧ୍ୟ ତମେ କାଟିକି ଉଡ଼େଇଦେଲ, ପଞ୍ଚାୟତ ଦିବସକୁ ବନ୍ଦ କରିଦେଲ।
ପଞ୍ଚାୟତରାଜ ଦିବସ।
ଏବଂ ହେଲା ଠିକ୍ ଅଛି, ତମ ସରକାର ଅଛି, ଛୁରୀ ତମର, କାକୁଡ଼ି ତମର, ତମେ କେମିତି କାଟୁଛ କାଟ, କିନ୍ତୁ ତୁମେ ବିଜୁବାବୁଙ୍କୁ ଗୋଟେ ପଟେ ପ୍ରଶଂସା କରୁଛ, ଆଉ ଗୋଟେ ପଟେ ତାଙ୍କର ସମସ୍ତ ସ୍ମୃତିକୁ ଲିଭେଇ ଦେବା ପାଇଁ ଗୋଟେ ସୁଚିନ୍ତିତ ଉପାୟରେ ଷଡ଼ଯନ୍ତ୍ର କରୁଛ। ସେଇଟାକୁ ଅନ୍ତତଃ ଓଡ଼ିଶାବାସୀ ବରଦାସ୍ତ କରିବେନି। ଓଡ଼ିଶାବାସୀ ବରଦାସ୍ତ କରୁନାହାନ୍ତି ବୋଲି ଆଜି ସବୁଆଡ଼େ ପ୍ରତିବାଦର ସ୍ୱର ତେଜି ଉଠିଛି।
ଏଭଳି ଘଟଣା ଘଟିଥିବା ଖବର ପ୍ରସାର ହେବା ପରେ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ପ୍ରତିବାଦ କରାଯାଇଛି। ଏହି କ୍ରମରେ ରାୟଗଡ଼ା ଶାଖା ପକ୍ଷରୁ 15 ତାରିଖ ଅପରାହ୍ନ 4 ଘଣ୍ଟିକା ସମୟରେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓଙ୍କ ଆହ୍ୱାନ କ୍ରମେ ବିନାୟକରଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କର୍ମୀ ନେତା ଉପସ୍ଥିତ ରହି ଏକ ପ୍ରତିବାଦ ସଭା ଅନୁଷ୍ଠିତ। ଘଟଣାର ପ୍ରକାଶ ଯେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରେ ଅବସ୍ଥାପିତ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ପୋଡ଼ି ଦେଇଥିବା ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ପ୍ରତିବାଦ କରାଯାଇଛି। ଏହି ଘଟଣା ବିଜେପି ପ୍ରାୟୋଜିତ ଘଟଣା ବୋଲି ବିଜେଡି ଦଳ ଅଭିଯୋଗ ଆଣିଛି। ଏଥିରେ ବିଜେପିର ସମ୍ପୃକ୍ତ ରହିଥିବା ଅଭିଯୋଗ ଆଣିଛି। ପ୍ରକାଶିତ ଖବରରୁ ଜଣାପଡ଼ିଛି ଯେ ଏଠାରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅନ୍ୟ ପ୍ରତିମୂର୍ତ୍ତିକୁ ସ୍ଥାପନ କରିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ବସିଥିବାରୁ ଉତ୍ତ୍ୟକ୍ତ ହୋଇ ପୋଡ଼ିଦେଇଥିବା କୁହାଯାଇଛି। ଏହି ଅବସରରେ ରାୟଗଡ଼ାଠାରେ ଏନ୍ ଭାସ୍କର ରାଓଙ୍କ ପ୍ରତିକ୍ରିୟା କ'ଣ ରହିଛି ଶୁଣନ୍ତୁ।
ଆଜି ଯେଉଁ ଦୁର୍ଘଟଣା ଘଟିଯାଇଛି ଡେପୁଟି ଚିଫ୍ ମିନିଷ୍ଟର କେବି ସିଂଦେଓଙ୍କର ନିର୍ବାଚନ ମଣ୍ଡଳୀରେ, ଯେଉଁମାନେ ଓଡ଼ିଆ ଅସ୍ମିତାକୁ ଠେକା ନେଇଥିଲେ, ଓଡ଼ିଆମାନେ ପୃଥିବୀରେ ଯାହା ନାଁରେ ବୁଝୁଥିଲେ, ବିଜୁବାବୁଙ୍କ ନାଁରେ ଓଡ଼ିଆ ବୋଲେ ବାହାର କଲେ ଯେଉଁ ବୁଝୁଥିଲେ, ସେଭଳିଆ ଲୋକଙ୍କୁ ଓଡ଼ିଆ ଅସ୍ମିତା ନାଁରେ ଆଜି ନିଆଁ ଲଗେଇଦେଲେ ତାଙ୍କର ପ୍ରତିମୂର୍ତ୍ତିରେ। ଆଜି 2 ଦିନ ଗଲେ ତାଙ୍କର ଶ୍ରାଦ୍ଧ ଦିବସ ଅଛି। ଗତ ମାର୍ଚ୍ଚ 5 ତାରିଖ ଦିନ ତାଙ୍କର ଜନ୍ମଦିନ ଥିଲା। ସେଦିନ ମାହାଙ୍ଗାରେ ତାଙ୍କର ମୁଣ୍ଡ କାଟିକିରି ନେଇଗଲେ। ଏଇଟା ହେଉଛି ଓଡ଼ିଆ ଅସ୍ମିତାର। ତାଙ୍କ ତ ଭାରତ ରତ୍ନ ଦେଇ ଜାଣିଲେନି। ବିଜୁ ପଟ୍ଟନାୟକ ନାଁରେ ଯେଉଁ ଯୋଜନା ଯାକ ଚାଲିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାକୁ କାଟିଦେଲେ। ବିଜୁବାବୁଙ୍କୁ ଓଡ଼ିଶାରୁ ଲୋକଙ୍କ ପାଖରୁ ଦୂର କରିବା ପାଇଁ, ବିଜୁବାବୁଙ୍କୁ ଚିହ୍ନଟାକୁ ଲିଭେଇ ଦେବା ପାଇଁ ସେମାନେ ବିଜେପିର, ତାଙ୍କର ଆଉ କିଛି କାମ ନାହିଁ। ଓଡ଼ିଶାରେ ଆସିକରି ବର୍ଷେ ପାଖାପାଖି ହେଲାଣି, ଓଡ଼ିଶା ରାଜ୍ୟରେ କିଛି ଉନ୍ନତି କାର୍ଯ୍ୟକ୍ରମ କରିପାରିଲେ ନାହିଁ। ଯେଉଁଟା କହିଲେ ମଧ୍ୟରୁ ବର୍ତ୍ତମାନ ତାଙ୍କର ଗୋଟେ ଲାଗିଛନ୍ତି ବିଜୁ ପଟ୍ଟନାୟକର ନାଁ ଲିଭେଇ ଦେବା, ନବୀନ ପଟ୍ଟନାୟକ ଯେଉଁ ଭଲ କାମ କରୁଛନ୍ତି ଓଡ଼ିଶାରେ ସେଟାକୁ ବନ୍ଦ କରିଦେବା, ଯେଉଁ ସ୍କିମ୍ ଅଛି ତାଙ୍କ ନାଁ ବଦଳାଇ ଦେବା, ପ୍ରତ୍ୟେକ ବିଲ୍ଡିଂର ପ୍ରତ୍ୟେକ ବସ୍ର କଲର ରଙ୍ଗ ବଦଳାଇ ଦେବା, ତା ଛଡ଼ା ଅନ୍ୟ କିଛି କାର୍ଯ୍ୟ ନାହିଁ। ଏମାନେ ଯାହା କରୁଛନ୍ତି ଓଡ଼ିଶାବାସୀ ଦେଖୁଛନ୍ତି। ନିଶ୍ଚିତ ଭାବେ ତାଙ୍କର ଯଦି ଆସନ୍ତା 24 ଘଣ୍ଟା ଭିତରେ ଯଦି ଆକ୍ସନ୍ ନେବେ ନାହିଁ, ଏଇଟା ବର୍ତ୍ତମାନ ଦାୟିତ୍ୱଟା ରହିଛି ଡେପୁଟି ଚିଫ୍ ମିନିଷ୍ଟରଙ୍କର, ଯେହେତୁ କନଷ୍ଟିଚୁଏନ୍ସି ତାଙ୍କର ଦାୟିତ୍ୱଟା, ତାଙ୍କର କନଷ୍ଟିଚୁଏନ୍ସିରେ ଯେଉଁ ଘଟଣା ଘଟିଯାଇଛି ତାଙ୍କର ପ୍ରତିକ୍ରିୟା ଏବଂ ତାଙ୍କର ଦାୟିତ୍ୱଟା ତାଙ୍କୁ ଯେମିତି ଆରେଷ୍ଟ କରିବେ ଏବଂ ଦଣ୍ଡ ଦେବେ, ଏ ଆମର ଦାବି।
ଯଦି ନ ହେବ ରାଜରାସ୍ତାକୁ ଓଡ଼ିଶା ସାରା ସବୁ ରାଜରାସ୍ତାକୁ ଲୋକ ଯେଉଁମାନେ ବିଜୁବାବୁଙ୍କୁ ପ୍ରେମୀ ଏବଂ ବିଜୁବାବୁଙ୍କୁ ଭଲ ପାଇଥିବା ଲୋକ, ଓଡ଼ିଆ ଲୋକଙ୍କର ଯଦି ଭଲ ପାଇଥିବା ଲୋକ, ନବୀ ବିଜୁ ପଟ୍ଟନାୟକ ବୋଲେ ଓଡ଼ିଆ ଲୋକ ଭଲ ପାଆନ୍ତି। ଓଡ଼ିଆ ଅସ୍ମିତା ନାଁରେ ବିଜୁ ପଟ୍ଟନାୟକଙ୍କୁ ଆଜି ନିଆଁ ଲଗେଇଛନ୍ତି। ଓଡ଼ିଆ ଅସ୍ମିତା ନାଁରେ ବିଜୁ ବାବୁଙ୍କର ମୁଣ୍ଡ କାଟି ଦେଇଛନ୍ତି। ଏମାନେ କହିବେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଡେପୁଟି ମିନିଷ୍ଟର, ଚିଫ୍ ମିନିଷ୍ଟର ଖୁଦ୍ ତାଙ୍କର ନିର୍ବାଚନ ମଣ୍ଡଳୀରେ ଇଏ ଅପମାନଟା ଆଜି ହେଇଛି। ତେଣୁ ଆମେ ପ୍ରତିବାଦ ଜଣାଉଛୁ ଏବଂ ଆଗାମୀ ଦିନମାନଙ୍କରେ ଯଦି କିଛି ତାର ପ୍ରତିକ୍ରିୟା ତାଙ୍କର ଯଦି କିଛି ହେବନି, ତାଙ୍କର ଯଦି ଆକ୍ସନ୍ ହେବନି, ତାହେଲେ ନିଶ୍ଚିତ ଭାବେ ସାରା ଓଡ଼ିଶାରେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଅସମ୍ଭାଳ ହେବ। ଏ କଥାଟା ରାଜ୍ୟ ସରକାର ଜାଣିବା ଉଚିତ।
ସାର୍, ଆଉ ଗୋଟେ ଯେଉଁ ଆଜି ପାଟଣାଗଡ଼ରେ ଯେଉଁ ନିଆଁ ଲଗାଯାଇଛି ବିଜୁବାବୁଙ୍କର, ସେ ଯୁବକ ଜଣକ ଆରେଷ୍ଟ ହେଇଛି। ଆଇଜି ଯାହା କହିଛନ୍ତି, ସେ ଯୁବକ ଜଣକ ଆରେଷ୍ଟ ହେଇଛନ୍ତି, କିନ୍ତୁ ସେ ମାନସିକ ବିକୃତି, ପାଗଳ ଲୋକ ବୋଲି କହୁଛନ୍ତି। କ'ଣ କହିବେ?
ସରକାର ତ ମାନସିକ ବିକୃତିରେ ଅଛନ୍ତି, ସରକାର ଖୁଦ୍ ମାନସିକ ବିକୃତିରେ ଅଛନ୍ତି। ଆଉ ହେବେ, ଆଉ କେତେ ଲୋକ ଏମାନେ ପାଗଳ କରିଦେବେ? ଯେଉଁ ଘଟଣା ଘଟିଲେ ପାଗଳ ବୋଲିକି ପାର ହେଇଯିବେ ନା କ'ଣ? ନା ମୁଁ ବୁଝିପାରୁନି ଏ ସରକାରଙ୍କର ଅମଳରେ କ'ଣ ଚାଲିଛି। ଖାଲି ନାଁ ବଦଲେଇବା, ରଙ୍ଗ ବଦଲେଇବା, ଏଇଟା ଏକା ଚାଲିଛି।
ବିଜୁ
ଯେ ଧରା ପଡ଼ିଲା ତାକୁ ଗୋଟେ ତ ମାନସିକ ବିକୃତି ବଢ଼ିଆ। ଆଉ ହଉ,
ଅକ୍ଷମଣୀୟ ଏବଂ ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଆଜି ଆମେ କାର୍ଯ୍ୟାଳୟରେ ଥିଲାବେଳେ ବି ଚାରିଆଡ଼ୁ ଓଡ଼ିଶା ସାରା ଏଥିପାଇଁ ଯେଉଁ ଲୋକଙ୍କର କ୍ଷୋଭ ଏବଂ ଯୁବକମାନଙ୍କର କ୍ଷୋଭ, ତାକୁ ଆମେ ମାନେ ତାକୁ ଲୋକ କହୁଛନ୍ତି ଏବଂ ଏ ଅସହନୀୟ ଏବଂ ଅକ୍ଷମଣୀୟ। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉ, ନଚେତ୍ ଜନସାଧାରଣଙ୍କର ଏଇ ଯେଉଁ ଉତ୍ତୁଙ୍ଗ ପୁରୁଷ, ଦଳମତର ଉର୍ଦ୍ଧ୍ୱରେ ଯିଏ ଓଡ଼ିଆର ଯିଏ ନେତୃତ୍ୱ ନେଇଛନ୍ତି ପ୍ରବାଦ ପୁରୁଷ, ତାଙ୍କ ପ୍ରତି ଯେଉଁ କରାଯାଇଛି ବୋଲି ଯେଉଁ ହୀନ ଅଭିସନ୍ଧି ତାହା ପ୍ରମାଣିତ, ତାହା ଯଦି ଦୁର୍ବୃତ୍ତଙ୍କୁ ଗିରଫ ନ କରାଯାଏ, ଟାଳଟୁଳ ନିଯୁକ୍ତି କରାଯାଏ, ତାହେଲେ ନିଶ୍ଚିତ ଆଗକୁ ରୋଷ ଜନସାଧାରଣଙ୍କ ପ୍ରକଟିତ ହେବ।
Bureau report, GTV Bharat Odia.